ତ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ପଢ଼ିବା ଅନୁଶୀଳନୀ 3 ଏରେ କି କ୍ୱେଶ୍ଚନ୍ ନମ୍ବର 3 ଆଉ କ୍ୱେଶ୍ଚନ୍ ନମ୍ବର 4 ହେଲା। ମୋର ଲାଷ୍ଟ କ୍ଲାସ୍ରେ ମୁଁ କ୍ୱେଶ୍ଚନ୍ ନମ୍ବର 1 ଆଉ 2 ପଢ଼େଇ ସାରିଥିଲି, ଯେଉଁଟାକି ତୁମର ଅଷ୍ଟମ ଶ୍ରେଣୀ ବୀଜଗଣିତରେ ଅଛି, ବୀଜ ଗାଣିତିକ ପରିପ୍ରକାଶ ଓ ଅଭେଦ ହେଲା। ତ ସେଇ ବିଷୟରେ ଆଜି ଜାଣିବା। ତ ଏଥିରେ ଯେଉଁ ଶୂନ୍ୟସ୍ଥାନ ପୂରଣ କର ହଉ କିମ୍ବା ଯୋଗଫଳ ନିର୍ଣ୍ଣୟ କର, ଏଭଳିଆ ଜିନିଷରେ କ'ଣ କରିବ ତୁମେ? ନର୍ମାଲି ଯୋଗ ହିଁ କରିବାର ଅଛି, ବୁଝିହେଲା? ତ ବହୁତ ଇଜି କଥା ନା ନାହିଁ? ଦେଖ, 3x plus 2x, ପିଲାମାନେ ଏଇଟା କେତେ ହୁଏ ଆମର? ନର୍ମାଲି ଜାଣିଛ, 3x plus 2x, x common ନେଇଯାଅ, 3 ପ୍ଲସ୍ 2 ହେଇଗଲା, x ହେଇଗଲା, ସେ କେତେ ପିଲାମାନେ? 5x। ତ ଲେଖ ଏଇଠି 5x। ବୁଝିପାରୁଛ ନା? ବହୁତ ହି ଇଜି ଜିନିଷଟା, ବେଶୀ କିଛି ଦିମାଗ ଲଗେଇବାର ନାହିଁ। ତିନିଟା x ତୁମ ପାଖରେ ଥିଲା, ମୁଁ ଦେଲି ଦୁଇଟା x, କେତେ ହେଇଗଲା? ପାଞ୍ଚଟା x, ବୁଝିଲା? ମନେକର ସେଇ ଏକ୍ସଟା ହେଉଛି ଆମ୍ବ, ତୁମ ପାଖରେ ଦୁଇଟା ଥିଲା, ମୁଁ ଦେଲି ତିନିଟା, ତୁମ ପାଖରେ କେତେ ହେଇଗଲା? ପାଞ୍ଚଟା ଆମ୍ବ ହେଇଗଲା। ସେଇଭଳିଆ କଥା। ଦେଖ, ଏଠି ହେଉଛି x ଅଛି, ଏଇଟା ହେଉଛି 8x ଅଛି। ପିଲାମାନେ, 8x, ଏକ୍ସରେ କେତେ ମିଶେଇଲେ 8x ହବ? ମାଇନସ୍ କରିଦିଅ ଗୋଟେ, ହେଲା। ତ ଆଠଟା ଆମ୍ବ ଅଛି, ସେଥିରୁ ହେଉଛି କ'ଣ କଲି, ଗୋଟେ ଆମ୍ବ ମୁଁ ଯଦି ମାଇନସ୍ କରିଦେଲି, କେତେ ଆମ୍ବ ହେଲା? ସାତଟା। ତ ପିଲାମାନେ, 7x ଯଦି ମୁଁ ଏଇଠି ଲେଖୁଛି, ତାହେଲେ 7x plus x କେତେ ହେଲା ପିଲାମାନେ? 8x। Confirm ନା ନାହିଁ? ସେଇଭଳିଆ କଥା ଦେଖ, 2x plus dash equal to 6x, କ'ଣ ହେବ ପିଲାମାନେ? 4x ହେଲା। କାହିଁକି? 4 2 5 6 ହେଲା, 4 2 କେତେ ହେଲା? 6 ହେଇଗଲା, 6x ହେଇଗଲା। ପିଲାମାନେ, 3x plus 4x ସମାନ କେତେ ହେବ? 4x plus 3x। ଏଇଟା ହେଉଛି କ୍ରମ ବିନିମୟ ନିୟମ ପାଳନ କରେ, ବୁଝିହେଲା? ଯେମିତିକି ଦେଖୁଛ, 3କୁ 4 ସହିତ ଯୋଗ କର କି 4କୁ 3 ସହିତ ଯୋଗ କର, ଯାହା କଲେ ବି ସେଇ ସମାନ ହେବ। ସେଇଭଳିଆ ପିଲାମାନେ ଦେଖ, 2x plus 5x equal to 5x plus 2x equal to 7x। ବୁଝିପାରିଲ ନା ନାଇଁ ପିଲାମାନେ? ତ ପିଲାମାନେ, ଏଇଠି ଦେଖ, 2x plus 5y plus z, ବୁଝିଲା, ଇକ୍ୱାଲ୍ ଟୁ କେତେ ହେବ ଏଇଠି ପିଲାମାନେ? ଦେଖ, ଏଇଟାକୁ ସେ ଗୋଟେ କ'ଣ କରୁଛି, ଅଲଗା କରିଦେଇଛି, 2x plus 5y ଏଇଟାକୁ କରିଦିଅ, ବୁଝିଲା, ପ୍ଲସ୍ ଜେଡ୍ ହେଇଗଲା। ତାପରେ ଏଇଟା କ'ଣ ପୁଣି କରିହେବ? 2x plus z, ମୁଁ ଏକ୍ସଟାକୁ ପୁଣି ଜେଡ୍ ପାଖକୁ ନେଇଗଲି, ପୁଣି ଏଠି ତୁମର କେତେ ରହିବ ପିଲାମାନେ? 5y। ବୁଝିହେଲା ନା ନାହିଁ? ନର୍ମାଲ କଥା ପିଲାମାନେ। ତାପରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଯୋଗଫଳ ନିର୍ଣ୍ଣୟ କରିବାକୁ ମୁଁ ଏପଟେ କରୁଛୁ I 2x plus 3x plus 5x। ପିଲାମାନେ, ଏଇଟା ବହୁତ ସିମ୍ପଲ୍। ଦେଖ, ସମାନ କ'ଣ ହେବ? 2 plus 3 plus 5 into x। ପିଲାମାନେ, କେତେ ହେବ? 5 5 10 ଏକ୍ସ ହେବ ତୁମର ଆନ୍ସର। ବୁଝିଲା ନା ନାହିଁ? ନର୍ମାଲି କିଛି ନାହିଁ, ଇଏ ସବୁ ଷ୍ଟେପ୍ ତୁମକୁ ହେଉଛି ପରୀକ୍ଷାରେ ଲେଖିବାକୁ ଅଛି। ଆଉ ଏମିତିଆ ଯଦି କୁହାହବ ଏଇଟା କେତେ ହେବ, 3 2 5 5 10 ଏକ୍ସ ହେଲା, ସିମ୍ପଲ୍ କଥା। 2i, 2i ବି ତୁମର ସେଇଭଳିଆ ଦେଇଛି ପିଲାମାନେ। ଦେଖ, 5x square plus x square plus 3x square। ଯେହେତୁ ଗୋଟେ କଥା କ'ଣ କହିଥିଲି ମୁଁ, ଯେଉଁ ଚଳରାଶି ଅଛି ହେଲା ଏକ୍ସ, ଏକ୍ସର କି କ'ଣ କରିବ ପିଲାମାନେ, ସବୁବେଳେ ଘାତାଙ୍କଟା କେତେ ଅଛି ଦେଖିବ ହେଲା। ଏକ୍ସରେ କି 1 ଅଛି, 1 ଅଛି, 1 ଅଛି, ସବୁଟା 1 ଅଛି ମାନେ ସିମ୍ପଲି ଆଡ୍ ହେଇଯିବ। ସେଭଳିଆ ଏଠି 2 ଅଛି, 2 ଅଛି, 2 ଅଛି, ପିଲାମାନେ କେତେ ହେବ ସମାନ? 5 plus 1 plus 3 x square। ପିଲାମାନେ, କେତେ ହେଲା? 5 4 9 ଏକ୍ସ ସ୍କୋୟାର। ବୁଝିଲା ନା ନାହିଁ? ସେଇଭଳିଆ 3 ଆଇରେ କି କ'ଣ କହିଛି ସିଏ ଦେଖ, 2x cube plus 3x cube plus 4x cube। ପିଲାମାନେ, ସେଇ କଥା ସିମ୍ପଲି କର, 2 ପ୍ଲସ୍, କାହିଁକିନା 3 ସବୁଆଡ଼େ ଅଛି ହେଲା, 2 plus 3 plus 4 x cube ତୁମେ କମନ୍ ନେଇଗଲ, କେତେ ହେଲା ପିଲାମାନେ? 5 4 9 ଏକ୍ସ କ୍ୟୁବ୍। ବୁଝିଲା ନା ନାହିଁ? ଦେଖ, 3 2 5 4 9, ଇଏ କେତେ ହେଲା? 5 1 6 7 8 9, 9 ଏକ୍ସ କ୍ୟୁବ୍ ହେଇଗଲା, ସେ ସମାନ କଥା। ପୁଣି କ'ଣ କରିବ ପିଲାମାନେ? ଆଇ ଭିଟା କର, କେତେ ଦେଇଛି? 3x square plus 2x plus ଏଇଟା ଗୋଟେ ଅଲଗା ଦେଇଛି, x square plus 3x। ପିଲାମାନେ ଦେଖ, ଏଇଟା ବି ସେ ବହୁତ ହି ସିମ୍ପଲ୍ କଥାଟା ଦେଇଛି ହେଲା। ଦେଖ, କ'ଣ କରିବ ତୁମେ? ପ୍ରଥମେ କ'ଣ କରିବ? ବନ୍ଧନୀଟାକୁ ଉଠେଇଦେବ, 3x square plus 2x plus x square plus 3x। ତାପରେ ଷ୍ଟେପ୍ରେ କ'ଣ କରିବ ପିଲାମାନେ? ପ୍ରଥମ ଷ୍ଟେପ୍ ଲେଖ, ବନ୍ଧନୀ ହେଉଛି କ'ଣ କରିବ ପିଲାମାନେ? ଉଠେଇବା ହେଲା। ତାପରେ କ'ଣ କରିବା? ଯେଉଁ ଚଳରାଶିର କି ହେଲା ଘାତାଙ୍କ ଯେଉଁ ଅଛି, ତାକୁ ଆମେ କ'ଣ କରିବା? ଅଲଗା ଅଲଗା ପାଖାପାଖି ନେଇ ଆସିବା ହେଲା, ସମାନ ଘାତାଙ୍କକୁ ପାଖକୁ ନେଇ ଆସିବା, ଘାତାଙ୍କକୁ ପାଖକୁ ନେଇ ଆସିବା। ତାପରେ କ'ଣ କରିବା ପିଲାମାନେ? ଯୋଗ କରିବା ହେଲା। ଏଇ ତ ତିନିଟା କଥା ଆମର କରିବାର ଅଛି। ତ କ'ଣ କରିବା ଏଠି ତାହେଲେ ନେକ୍ସଟ ଷ୍ଟେପ୍ରେ କି ଘାତାଙ୍କ ଯାହାର ସମାନ ଅଛି ନେଇ ଆସିବା, x square plus 3x square ହେଇଗଲା, plus x square plus 2x plus 3x।
ପିଲାମାନେ ଦେଖ, କ'ଣ କହିଥିଲି? କମନ୍ ନେଇଯାଅ, 3 plus 1 x square plus 2 plus 3 into x। ଏଇଟା କେତେ ହେବ ପିଲାମାନେ? 4 x square plus 5 x। ଏଇଟା ତୁମର ଆନ୍ସର ହେଇଗଲା ପିଲାମାନେ। ବୁଝିପାରିଲ ନା ନାହିଁ? ବହୁତ ସିମ୍ପଲ କଥା। ଏବେ ଆମେ କ'ଣ କରିବା? ଭି ପାଖକୁ ଆସିବା। 5 ନମ୍ବର କ୍ୱେଶ୍ଚନଟା କ'ଣ ଦେଇଛି ଦେଖିବା। ଦେଖ, ଭିରେ କ'ଣ ଦେଇଛି ପିଲାମାନେ? 5 ନମ୍ବରଟା ଯେଉଁ ଦେଇଛି, ଏକ୍ସ କ୍ୟୁବ୍ ପ୍ଲସ୍ 3 ହେଲା, ପ୍ଲସ୍ ବ୍ରାକେଟ୍ ଦିଅ, 4 minus x square plus x। ପିଲାମାନେ, ଗୋଟେ କଥା ଦେଖିବ, ଯେତେବେଳେ ଯୋଗ ଆମେ କରୁଛେ, ଯଦି ଏକ୍ସ କ୍ୟୁବ୍ ସାଥିରେ ଆଉ କିଛି ନାହିଁ ତ ସେଟା ଅଲଗା ରହିଯିବ। ଏକ୍ସ ସ୍କୋୟାର ପାଖରେ ଯଦି କିଛି ନାହିଁ, ସେଟା ଅଲଗା ରହିଯିବ। କାହିଁକିନା ଯୋଗ ହେବା ପାଇଁ ତାର ସମାନ ଘାତାଙ୍କ ବିଶିଷ୍ଟ ଗୋଟେ ରହିବା ଦରକାର। ବୁଝିଲା ନା ନାହିଁ? ଦେଖ, ପ୍ରଥମ ପଏଣ୍ଟରେ କି କ'ଣ କରିବ? ବ୍ରାକେଟ୍ ଉଠେଇବ, 3 plus 4 minus x square plus x। ପିଲାମାନେ, ତାପରେ କ'ଣ କରିବ? ପାଖକୁ ନେଇ ଆସିବ, x cube plus x cube, ତାର କେହି ନାହିଁ, ମାଇନସ୍ ଏକ୍ସ ସ୍କୋୟାର କେହି ନାହିଁ, plus x plus 3 plus 4 ସମାନ କେତେ ହେବ ପିଲାମାନେ? X cube minus x square plus x plus 7। ଏଇଟା ହେଉଛି ତୁମର ଆନ୍ସର ହେବ, ଆଉ କିଛି ସମାଧାନ ହେଇପାରିବ ନାହିଁ। ବୁଝିହେଲା? ତାପରେ କ'ଣ କରିବ? ଭି ଆଇରେ କି କ'ଣ ଦେଇଛି ଦେଖିବା ପିଲାମାନେ। 2 x square plus x minus 2 plus x plus 2। ବୁଝିହେଲା? ଇଏ ଦୁଇଟା କଥା ଦେଇଛି, ସେଇ ସମାନ କଥା। ବୁଝିପାରୁଛ ନା ନାଇଁ? ଗୋଟେ ତମେ ମାନେ ଟ୍ରାଏ କରିବ ଏଇଟା ନ ଦେଖିକି, ମୁଁ ଖାଲି କରୁଛି, ମୁଁ କରେଇ ଦେଉଛି ଏଇଠି। ହେଲା, ଆନ୍ସର ନ ଦେଖିକି ତମେ ମାନେ ଚେଷ୍ଟା କରିବ ହେଉଛି ସମାଧାନ କରିବା ପାଇଁ। ବନ୍ଧନୀ ଉଠାଇବାର ଅଛି ବା ପ୍ଲସ୍ ଏକ୍ସ ପ୍ଲସ୍ 2। ସାଧାରଣ ଗୋଟେ ପାଖକୁ ନେଇ ଆସ ପିଲାମାନେ। ଏକ୍ସ ସ୍କୋୟାର କେହି ନାହିଁ, plus x plus x minus 2 plus 2 ସମାନ କେତେ ହେବ? 2 x square plus 1 plus 1 into x, ଇଏ ଦ୍ୱାରା କାଟି ତ ଗଲା, ଆଉ ସମାନ କେତେ ପିଲାମାନେ? 2 x square plus 2 x ହେଲା। ଏଇଟା ହେଉଛି ତୁମର ଆନ୍ସର। ଆଉ ଗୋଟେ ଯଦି ଆକୁ ଯଦି ଅଲଗା କରିବାକୁ ଚାହୁଁଛ, ଟୁ କମନ୍ ନେଇଗଲ ଏଇଠି, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଇଏ ଏମିତିଆ ଲେଖିବ, ଯେମିତିଆ ତୁମ ମନ ହବ ଲେଖିପାରିବ। ହେଲା, ତ ଏଇଟା ହେଉଛି ସମାଧାନ କରି ଲେଖିପାରିବ। ତ ଆଉ ଗୋଟେ ଯଦି ଏମିତିଆ ବି ଲେଖିପାରିବ। ଭି ଟୁ ଆଇରେ ଦେଖିବା। ଚାଲ, ଏଇଟା ଗୋଟେ ବଡ଼ ଅଛି, ଉପରକୁ ଲେଖିବା। ଲିଭଉଛି ମୁଁ ପିଲାମାନେ। 5 minus 2 x plus x square ଗୋଟେ ହେଇଗଲା, x square plus 2 minus x square plus 2 x minus 5 ଇଏ ଗୋଟେ ହେଇଗଲା। ବନ୍ଧନୀ ଉଠା ପିଲାମାନେ। 5 minus 2 x plus x square plus x square plus 2 x minus 5। X square ସବୁ ପାଖକୁ ନେଇ ଆସିବା ପ୍ରଥମେ ଆମେ। ହେଲା, x square plus x square minus 2 x plus 2 x minus 5 minus plus plus 5 minus 5 କାଟିଗଲା, କାଟିଗଲା। ସମାନ କେତେ ହେବ ପିଲାମାନେ? 1 plus 1 into x square ସମାନ ଅଛି 2 ଏକ୍ସ ସ୍କୋୟାର। ହେଲା, କାହିଁକି ଦେଖ, ଏଠି ମାଇନସ୍ ଟୁ ଏକ୍ସ ଅଛି, ଏଠି ପ୍ଲସ୍ ଟୁ ଏକ୍ସ ଅଛି, କାଟିଯିବ। ଏଠି ଦେଖାଯାଉଛି ଆମକୁ କ୍ଲିୟରଲି। ହେଲା, ଏଠି ପ୍ଲସ୍ ଫାଇଭ୍ ଅଛି, ମାଇନସ୍ ଫାଇଭ୍ ଅଛି, କାଟିଯିବ, କ୍ଲିୟରଲି ଦେଖାଯାଉଛି। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଦୁଇଟା ରହିଲା, ଦୁଇଟା ଏକ୍ସ ସ୍କୋୟାର ଆମକୁ ଏତିକି ବାହାରିଗଲା। ହେଲା, ପୁଣି ଦେଖ, ଥ୍ରୀ ଆଇରେ କି 3 x minus 2 plus x square plus x square minus 3 plus 3 x minus 2। ହେଲା, ଏଟା ସମାଧାନ କର। 3 x minus 2 plus x square plus x square plus 3 x minus 2। ପିଲାମାନେ, ଏକ୍ସ ସ୍କୋୟାର ଫାର୍ଷ୍ଟ ନେଇ ଆସ, x square plus x square plus 3 x plus 3 x minus 2 minus 2 ସମାନ କେତେ ହେବ? ଟୁ ଏକ୍ସ ସ୍କୋୟାର। ଗୋଟେ ଲାଇନ୍ ମୁଁ ଲେଖୁଦେଉଛି ବି, 1 plus 1 into x square plus 3 plus 3 into x minus 2 minus 4 minus 2 minus 2 କେତେ ହେଲା? ମାଇନସ୍ 4 ସମାନ 2 x square plus 6 x minus 4। Answer ହେଇଗଲା ପିଲାମାନେ ଏଇଟା ତୁମର। ହେଲା, ପୁଣି ଭି ଟୁ ଆଇଟା ଲିଭଉଛି ମୁଁ। ଏବେ କ'ଣ କରିବା? I x 1 plus 2 x square minus 3 x plus କେତେ ହେବ? 2 x plus 3 plus 4 x square। ହେଲା, ବନ୍ଧନୀ ଉଠାଅ, 1 plus 2 x square minus 3 x plus 2 x plus 3 plus 4 x square।
ବୁଝିହେଲା? ସିମ୍ପଲ କଥା ନା ନାହିଁ ପିଲାମାନେ? ଯେତେବେଳେ ବିୟୋଗ ଶିଖିବା ସେତେବେଳେ ବନ୍ଧନୀ ଉଠିଲେ କିଛି ଅଲଗା କରିବାକୁ ପଡ଼ିବ, ସେତେବେଳେ ମୁଁ କହିବି ତୁମକୁ। ହେଲା, ଏଠି ଆମର ଯୋଗ କରୁଛେ, ସେଥିପାଇଁ କିଛି ଅସୁବିଧା ନାହିଁ। 2x square ରଖିଲେ ପ୍ଲସ୍ 4x square, ପାଖାପାଖି ନେଲେ minus 3x plus 2x plus 1 plus 3। ପିଲାମାନେ, କେତେ ହେଲା ଏଠି? 2 plus 4 into x square। ଏଠି କେତେ ହେଲା? ମାଇନସ୍ 3 ପ୍ଲସ୍, ଦେଖ କେମିତି ଲେଖିବ ଏଠି, plus minus 3 plus 2 into x plus 4। ପିଲାମାନେ, 4 2 କେତେ ହେଲା? 6 ହେଇଗଲା। 6 x square plus minus 3 plus 2 କେତେ ପିଲାମାନେ? ମାଇନସ୍ 1 ହେଇଯିବ ତୁମର। ମାଇନସ୍ 1 ଇଣ୍ଟୁ ଏକ୍ସ ଯେ ମାଇନସ୍ ଏକ୍ସ ହେଇଗଲା, ପ୍ଲସ୍ 4 ହେଲା। ମାଇନସ୍ ଏକ୍ସ ହେଇଗଲା, କାହିଁକିନା ମାଇନସ୍ 3ରୁ ମାଇନସ୍ 3 ଅଛି, ପ୍ଲସ୍ 2 ହେଇଗଲା, କେତେ ହେବ? ମାଇନସ୍ 1 ହେବ। ହେଲା, ଏଇଟା ତୁମର ଆନ୍ସର ହେଇଗଲା ପିଲାମାନେ। I X ସରିଲା। ପୁଣି ଏବେ ଆମେ କ'ଣ କରିବା? ଲାଷ୍ଟଟା କରିଦେବା। X 2x square minus 4x minus 3 plus କେତେ ଅଛି? 4x plus 3 minus 2x square। ପିଲାମାନେ, ବନ୍ଧନୀ ଉଠାଅ, ସମାନ 2x square minus 2, ଚାଲ ଆଗେ ଲେଖିଦେବା ନା, minus 4x minus 3 plus 4x plus 3 minus 2x square। ପିଲାମାନେ, କାମ କରିବା, ପାଖକୁ ପାଖ ନେଇ ଆସିବା। ସମାନ କେତେ ହେଲା? 2x square minus 2x square minus 4x plus 4x minus 3 plus 3। ବୁଝିପାରୁଛ କ'ଣ ହେବ? କାଟିଗଲା, କାଟିଗଲା, କାଟିଗଲା। କେତେ ହେବ ପିଲାମାନେ? ସମାନ ଅଛି ଆଳୁ। ହେଲା, ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା ପିଲାମାନେ? ବିୟୋଗ ପଢ଼ିବା। ବିୟୋଗ କଥା ଜାଣିବା କ'ଣ ଅଛି ନ ଅଛି। ଆଜିରେ କି ଆମର ସରିଲା ହେଉଛି ଅନୁଶୀଳନୀ 3A। ହେଲା, କମ୍ପ୍ଲିଟ୍ ହେଇଗଲା। Bye bye.